एक मिनट।
ଛୁରୀ।
भैया, दूर से ले ले भाई, दूर से ले लीजिए।
हाँ, ठीक है। नहीं, उनको कोई डिस्टर्ब नहीं करना।
एक साथ सारे इकट्ठा हो जाओगे तो किसी का नहीं बनेगा, है ना? दूर से लोगे तो।
हाँ, आराम से ले लो।
ଛୁରୀ, ଛୁରୀ, ଛୁରୀ।
ବଡ଼ ଛୁରୀଟା। ମଣିଷ ଛୁରୀ।
चेंज करना है क्या? या आप ऐसे रखते हैं?
आ जाइए, आ जाइए, आ जाइए, आ जाइए, आने दीजिए, आने दीजिए।
ମୋବାଇଲ ପୁରାଉନି।
ହଉ, ଠିକ ଅଛି।
କ'ଣ ମିଳିଲା ତା ଭିତରୁ? ଛୁରୀ କାଇଁ?
ବଡ଼ ଛୁରୀଟା।
କାଇଁ?
ସେ ରଖିଛନ୍ତି, ତା ଭିତରେ ଅଛି। ଆରେ ହଁ, ଛୁରୀ ଅଛି।
ଏ ବନ୍ଧୁକ, ବନ୍ଧୁକ।
ସେଟା ପୁଅର ସେମାନେ।
4314, ସେଟା କେତେ ଅଛି?
ଅର୍ଚ୍ଚନା ନାଗର କାର ଭିତରୁ ବାହାରୁଛି ଛୁରୀ ଆଉ ବନ୍ଧୁକ। ଛୁରୀ ତ ଅରିଜିନାଲ, ହେଲେ ବନ୍ଧୁକଟା ପ୍ଲାଷ୍ଟିକ। ଦେଖନ୍ତୁ ଇଡି କ'ଣ ବାହାର କରୁଛି ଆଉ କିଭଳି ଯାଞ୍ଚ କରୁଛି ଅର୍ଚ୍ଚନାର କାରକୁ ଆପଣଙ୍କ ଆଖି ସାମ୍ନାରେ। ସତ୍ୟନଗର ସ୍ଥିତ ଅର୍ଚ୍ଚନାର ଘର ନୁହେଁ, ତାର ସମସ୍ତ ବାସଭବନ, ତାର ପୈତୃକ ଏବଂ ତା ସହିତ ତା ଶ୍ୱଶୁରାଳୟ ସବୁକିଛିକୁ ଯାଞ୍ଚ କରାଯାଉଛି। ଆଉ ତା ସହିତ ଶ୍ରଦ୍ଧାଞ୍ଜଳି ଆଉ ଖଗେଶ୍ୱରର କାର ଶୋରୁମ୍ ଆଉ ସବୁ ଜାଗାରେ ପହଞ୍ଚି ସାରିଛି ଇଡି। ସଶସ୍ତ୍ର ବଳ ସହିତ ଛିଡ଼ା ହୋଇ କରୁଛନ୍ତି ସବୁ ଜିନିଷକୁ ଟିକନିକ ଯାଞ୍ଚ। ଏହା ଭିତରୁ ମିଳିପାରେ ତାଙ୍କୁ ଅନେକ କିଛି ପ୍ରମାଣ। ତେବେ ଇଏ ହେଉଛି ସେଇ ସମୟର ଦୃଶ୍ୟ। ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ ଆଉ ତା ସହିତ ମନି ଲଣ୍ଡରିଂ ମାମଲାରେ ବର୍ତ୍ତମାନ ମନି ଲଣ୍ଡରିଂର ଟ୍ରେଲ୍ ଖୋଜୁଛି ଇଡି। ଆଉ ଅର୍ଚ୍ଚନା ନାଗ ବ୍ୟବହାର କରୁଥିବା ତା ସହିତ ବାକି ସବୁ ଜିନିଷକୁ ଖୋଳତାଡ଼ ବି କରାଯାଉଛି। ଏସବୁ ଭିତରୁ ନିଶ୍ଚିତ ଏଭଳି କିଛି ତଥ୍ୟ ଇଡି ହାତରେ ଲାଗିବ, ଯାହାକି ଅର୍ଚ୍ଚନାର କଳା ଧନର କଳା ସାମ୍ରାଜ୍ୟ ଏସବୁର ସବୁ ଟିକିନିକି ଗୁମର ଇଡିକୁ ଆଣିଦେବ। ତେବେ ଇଡିର ଏଇ ଯାଞ୍ଚ ଭିତରେ କ'ଣ ନୂଆ ତଥ୍ୟ ଆସୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ ଯେ ଅର୍ଚ୍ଚନାର ମାମଲା ହାଇ ପ୍ରୋଫାଇଲ ହୋଇସାରିଛି। ଯଦି ଇଡି ଏହା ଭିତରେ ଏଭଳି କିଛି ଗୁମର ଖୋଲେ, ତେବେ ନିଶ୍ଚିତ ଅନେକ ବଡ଼ ବଡ଼ିଆ ଲୋକଙ୍କର ପର୍ଦ୍ଦାଫାଶ ହେଇଯିବ। ଭୁବନେଶ୍ୱରରୁ ଅଜୟ ନାଥଙ୍କ ସହ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।